ପୁଣି ଧମାକେଦାର ସିନେମା ନେଇ ଆସୁଛନ୍ତି ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ପୁଣି ଥରେ ପରଦା ଉପରେ ନଜର ଆସିବେ ଏ ବର୍ଷ। ତାଙ୍କର ଏ ବର୍ଷ ଦୁଇ ଦୁଇଟି ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ତେବେ କ'ଣ ରହିଛି ସେ ଫିଲ୍ମଟି ଆଉ କିପରି ଭାବରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମ ମେକର୍ସ ମାନେ, ଆଉ ଅନୁଭବ ମହାନ୍ତି ଏ ଫିଲ୍ମ ନେଇ କ'ଣ କହିଛନ୍ତି, ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁ, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି, ଏ ବର୍ଷ ଦଶହରାରେ ଆସିବା ପାଇଁ ଯାଉଛି ଅନୁଭବ ମହାନ୍ତିଙ୍କର ପୁଣି ଏକ ବ୍ଲକବଷ୍ଟର ମୁଭି। ପୁଣି ଏକ ଧମାକେଦାର ମୁଭି ନେଇ ଆସିଛନ୍ତି ଅନୁଭବ ମହାନ୍ତି। ଆଉ ଏହି ଫିଲ୍ମର ନାଁ ରହିଛି ରାବଣ। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ଏ ଫିଲ୍ମର ସୁଟିଂ ଯେଉଁ ରହିଛି, ତାହା ଷ୍ଟାର୍ଟ ହୋଇଯାଇଥିଲା ଜାନୁଆରୀରୁ, ଆଉ ଏପର୍ଯ୍ୟନ୍ତ ସେ ଫିଲ୍ମର 80% ସୁଟିଂ ଶେଷ ହୋଇଯାଇଛି। ଆଉ ଫିଲ୍ମଟିକୁ ଦଶହରାରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମର ମେକରମାନେ। ଆଉ ଏ ଫିଲ୍ମ ମେକର୍ସ ମାନେ କହିଛନ୍ତି, ଏ ଫିଲ୍ମଟିକୁ ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ କରାଯିବ। ଆଉ ଏ ଫିଲ୍ମର ହିନ୍ଦୀ ଟିଜରଟିକୁ ମଧ୍ୟ ରିଲିଜ୍ କରାଯାଇଛି। ଆଉ ଏହା ସହିତ ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ଏ ଫିଲ୍ମକୁ ରିଲିଜ୍ କରାଯିବ। ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମର ମେକର୍ସ ମାନେ। ଆଉ ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି, ଏ ଫିଲ୍ମକୁ ହିନ୍ଦୀରେ ମଧ୍ୟ ରିଲିଜ୍ କରାଯିବ। ଆଉ ଏ ଫିଲ୍ମର ସ୍କ୍ରିପ୍ଟ ଯେଉଁ ରହିଛି, ବହୁତ ବଡ଼ ଲେଭେଲର ରହିଛି। ଆଉ ଏ ଫିଲ୍ମକୁ ଦୁଇଟି ପାର୍ଟରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମର ମେକର୍ସ ମାନେ। ଅନୁଭବ ମହାନ୍ତି ମଧ୍ୟ ନିଜେ ଏ ଫିଲ୍ମର କନଫର୍ମେସନ୍ ଦେଇଛନ୍ତି। ତେବେ ଦର୍ଶକ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମକୁ ଦେଖିବା ପାଇଁ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।